କ'ଣ ରଚନା ବାନାର୍ଜୀଙ୍କ ଭଳି ଝିଲିକ୍ ଭଟ୍ଟାଚାର୍ଯ୍ୟ ବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିଦେବେ? ତେବେ ଚାଲନ୍ତୁ ଜାଣିବା ପୂରା ଘଟଣା କ'ଣ ରହିଛି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଝିଲିକ୍ ଭଟ୍ଟାଚାର୍ଯ୍ୟ ଓଡ଼ିଆ ଫିଲ୍ମରେ ତାଙ୍କର ଜଲୱା ବହୁତ ଭଲ ଦେଖେଇଥିଲେ। 2013ରେ ସେ ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଟାର୍ଗେଟ୍ ଫିଲ୍ମ ଜରିଆରେ। ଟାର୍ଗେଟରେ ତାଙ୍କର ହିରୋ ରହିଥିଲେ ଅମ୍ଲାନ। ଅମ୍ଲାନଙ୍କ ସହ ସେ ତାଙ୍କର ବହୁତ ଭଲ ଜଲୱା ଦେଖେଇଥିଲେ। ତାପରେ 2014ରେ ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ଏମିତି ସବୁ ଫିଲ୍ମ କରିଥିଲେ। 2015ରେ ଜଗା ହାତରେ ପଘା, ଲଭ୍ you ହମେଶା ଏବଂ ସୁପର ମିଛୁଆ ଭଳି ବ୍ଲକବଷ୍ଟର ଫିଲ୍ମ ମଧ୍ୟ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଇଥିଲେ। ତାପରେ 2016ରେ ଅଗସ୍ତ୍ୟ ଆଉ ଜବରଦସ୍ତ ପ୍ରେମିକ ମଧ୍ୟ କରିଥିଲେ। କିନ୍ତୁ 2018ରେ ସେ କୌଣସି ଓଡ଼ିଆ ଫିଲ୍ମ କରିନାହାନ୍ତି। ତେବେ ଯାହା ଜଣାପଡ଼ିଛି, ସେ ଏବେ ବେଙ୍ଗଲୀ ଫିଲ୍ମରେ ବ୍ୟସ୍ତ ଅଛନ୍ତି। ଆମେ ସୁଧୁ ତୋର ହୋଲାମ, ଏହି ବେଙ୍ଗଲୀ ମୁଭି ଏବେ ସୁଟିଂ ଚାଲିଛି, ଯାହା ପାଇଁ ସେ ଏବେ ବହୁତ ବ୍ୟସ୍ତରେ ରହିଛନ୍ତି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ସେ 6ଟି ଫିଲ୍ମ ବେଙ୍ଗଲୀ ଫିଲ୍ମ କରିବାକୁ ଯାଉଛନ୍ତି, ଯାହା କରିବାକୁ ତାଙ୍କୁ 2 ବର୍ଷରୁ ଅଧିକ ସମୟ ଲାଗିଯିବ। ତେଣୁ ସେ 2 ବର୍ଷ ଧରି କୌଣସି ଓଡ଼ିଆ ଫିଲ୍ମ କରିପାରିବେ ନାହିଁ। ତେବେ 2 ବର୍ଷ ପରେ ଦେଖିବା ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଫେରୁଛନ୍ତି କି ନାହିଁ। ତେବେ ଏମିତି ସବୁ ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight.